ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଣେ ଖ୍ରୀଷ୍ଟିଆନ୍ ୟୁଟ୍ୟୁବର ଯାହାଙ୍କର ପ୍ରାୟ 1 ଲକ୍ଷ ସବସ୍କ୍ରାଇବର ଥିଲା, ଆଉ ସେ ଯେ ଯୀଶୁଙ୍କର ପ୍ରଚାର କରୁଥିଲେ ଏବଂ ଖ୍ରୀଷ୍ଟିଆନ ବିରୋଧୀଙ୍କୁ ଜବାବ ଦେଉଥିଲେ ଏବଂ ବାଇବଲ ଆପୋଲୋଜେଟିକ୍ କରୁଥିଲେ ଏବଂ ଅନେକଙ୍କୁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହୁଥିବା ଲୋକଙ୍କୁ ଜବାବ ଦେଉଥିଲେ, ସେହି ବ୍ୟକ୍ତିଙ୍କୁ ପ୍ରାୟ 5 ବର୍ଷ ଜେଲରେ ରଖାଗଲା ଆଉ ସେ ଜେଲରେ ରହି ମୃତ୍ୟୁବରଣ ମଧ୍ୟ କଲେ। ତେବେ ସେଇ ଭାଇ କିଏ, ମୁଁ ଆପଣଙ୍କ ସମ୍ମୁଖରେ ଆଗକୁ ଭିଡ଼ିଓ ଦେଖୁଅଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ମୁଁ ଆପଣଙ୍କ ସମ୍ମୁଖରେ ସେଇ ଭିଡ଼ିଓ ରଖିବା ପୂର୍ବେ ଆପଣଙ୍କ ସମ୍ମୁଖରେ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି। ତାପରେ ଆଗକୁ ଆମମାନେ ସେହି ଭିଡ଼ିଓକୁ ଦେଖିବା, ତାପରେ ଆଗକୁ କଥାବାର୍ତ୍ତା କରିବା। ଆପଣମାନେ ଛୁଆଙ୍କୁ ଫଟୋରେ ଦେଖୁଅଛନ୍ତି। ଆଉ ଏଇ ଛୁଆ ବିଷୟରେ ପ୍ରାୟ ଚାରି ପାଞ୍ଚଟି ଭିଡ଼ିଓ ମୁଁ ବନେଇଲି, କିନ୍ତୁ ସେଇ ଭିଡ଼ିଓ ମାନଙ୍କ ମଧ୍ୟରେ ଯଥେଷ୍ଟ ଭ୍ୟୁ ଯାଇନି, ଯାହାଦ୍ୱାରା ଅନେକ ଲୋକଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିନି ଆଉ ଅନେକ ଲୋକମାନେ ସାହାଯ୍ୟ କରିପାରିନାହାନ୍ତି। ଆଉ କିଛି କିଛି ଲୋକମାନେ ସାହାଯ୍ୟ କରିଅଛନ୍ତି। ଆଉ ଏଇ ଛୁଆ ଗୋଟିଏ ଆମ ଖ୍ରୀଷ୍ଟିଆନ ପରିବାରରୁ, ଆଉ ସେ ଛୁଆ ଦେହ ବହୁତ ଦୁର୍ବଳ ହୋଇଅଛି। ତାଙ୍କର ବାପା ମା ମଧ୍ୟ ବହୁତ ୱିକନେସ୍। ତାଙ୍କ ପାଖରେ ଆର୍ଥିକ ଟଙ୍କା ବହୁତ ଆବଶ୍ୟକ ଅଛି ଆଉ ତାଙ୍କେ ତାଙ୍କ ଛୁଆକୁ ଭଲ ଟ୍ରିଟମେଣ୍ଟ ଦେବା ପାଇଁ ଚାହୁଁଛନ୍ତି। ଡକ୍ଟର ମଧ୍ୟ କହିଅଛନ୍ତି। ତ ତାଙ୍କ ପାଖରେ ଭଲ ପଇସା ନଥିବା ସକାଶେ ତାଙ୍କେ ଭଲ ମେଡ଼ିକାଲକୁ ନେଇପାରୁନାହାନ୍ତି। ତେଣୁ ମୁଁ ଚାହୁଁଅଛି, ଆପଣମାନଙ୍କ ମଧ୍ୟରୁ କେହି ଯଦି ସାହାଯ୍ୟ କରିବା ପାଇଁ ଚାହିଁବେ, ନିହାତି ଭାବରେ ଆପଣ ସ୍ୱ ଇଚ୍ଛାରେ ସାହାଯ୍ୟ କରିବେ, ଯାହାଦ୍ୱାରା ସେହି ପରିବାରରେ ଆମେମାନେ ଗୋଟିଏ ଖୁସି ଆଣିପାରିବା। ଆଉ ଆପଣ ଜାଣନ୍ତି, ଦୀନହୀନମାନଙ୍କର ପରମେଶ୍ୱର ନିହାତି ସେମାନଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ଏହି ଛୁଆଙ୍କ ନିମନ୍ତେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଯଦି ଆପଣ ପାରୁଛନ୍ତି, ଆର୍ଥିକ ସହାୟତା ମଧ୍ୟ ଆପଣ ଦେଇପାରିବେ। ମୁଁ ଆପଣଙ୍କ ସମ୍ମୁଖରେ QR code and PhonePe number ଦେଇଦେଇଅଛି। ଆପଣମାନେ ସ୍ୱ ଇଚ୍ଛାରେ ଏହି ପରିବାରକୁ ସାହାଯ୍ୟ କରିପାରିବେ। ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ସେ ଭିଡ଼ିଓକୁ ରଖୁଅଛି। ଆପଣ ଏ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ, ତାପରେ ଆଗକୁ ଆମମାନେ କଥାବାର୍ତ୍ତା କରିବା।
जो हर मसीही विश्वासी को सोचने पर मजबूर कर देती है। इजिप्ट में एक क्रिश्चियन यूट्यूबर और रिसर्चर ऑगस्टिनो समान को केवल इसलिए 5 साल की कठोर कैद की सजा दे दी गई क्योंकि उन्होंने ऑनलाइन प्लेटफॉर्म पर मसीही विश्वास का बचाव किया। ऑगस्टिनो सामान का एक यूट्यूब चैनल है जिसके लगभग 1 लाख सब्सक्राइबर्स हैं। वो मिस्र में फैल रहे एंटी क्रिश्चियन कंटेंट का जवाब देते थे और क्रिश्चियन अपोलोजेटिक्स व कंपैरेटिव रिलीजन पर रिसर्च करते थे। लेकिन अक्टूबर में उन्हें गिरफ्तार कर लिया गया। शुरुआत में कहा गया कि सिर्फ 15 दिन की पूछताछ होगी, लेकिन यही 15 दिन महीनों की जेल में बदल गए। अमेरिका स्थित संस्था Foundation for Defence of Democracies के अनुसार मिस्र की कानूनी व्यवस्था में प्री ट्रायल डिटेंशन का गलत इस्तेमाल किया जाता है ताकि आरोपी को बिना सजा के ही सजा मिल जाए। समा पर आरोप लगाया गया धर्म का अपमान और सोशल मीडिया का गलत इस्तेमाल। सबसे हैरानी की बात यह है कि उन्हें न्यायपूर्ण सुनवाई यानी फेयर ट्रायल भी नहीं दी गई। उनके वकीलों को न तो केस फाइल देखने दी गई, न ही अदालत में सही तरीके से उनका पक्ष रखने दिया गया। कॉप्टिक सॉलिडारिटी के अनुसार इजिप्ट का संविधान भले ही धर्म और अभिव्यक्ति की स्वतंत्रता की बात करता हो, लेकिन ये अधिकार व्यवहार में केवल मुसलमानों पर लागू होते हैं। ये मामला हमें याद दिलाता है मुस्तफा कसेम का, जो 5 साल तक प्री ट्रायल डिटेंशन में रहे और 2020 में जेल में ही उनकी मृत्यु हो गई। आज भी मिस्र में, खासकर अपर इजिप्ट जैसे इलाकों में क्रिश्चियन महिलाओं को परेशान किया जाता है। भीड़ द्वारा चर्च और घरों पर हमले होते हैं और जो लोग इस्लाम छोड़कर मसीह को अपनाते हैं, उन्हें सबसे ज्यादा परसिक्यूशन झेलनी पड़ती है। Open Doors World Watch List 2025 में मिस्र को 42वां स्थान दिया गया है, यानी यह दुनिया के सबसे खतरनाक देशों में से एक है मसीहियों के लिए। लेकिन इन सब के बावजूद वहां के विश्वासी हार नहीं मानते।
ତେବେ ବର୍ତ୍ତମାନ ଆପଣ ଦେଖିଲେ ମିଶର ଦେଶ। ମିଶର ଦେଶରେ ତ ପ୍ରାୟ 90% ମୁସଲିମ ଅଛନ୍ତି, 10% କେବଳ ଖ୍ରୀଷ୍ଟିଆନ ଅଛନ୍ତି। ଆଉ ଯେକୌଣସି ବ୍ୟକ୍ତି ସେଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ସେଠାର ମୁସଲିମମାନେ ତାହାଙ୍କୁ ବହୁତ ଅତ୍ୟାଚାର କରନ୍ତି। ଆଉ ଖ୍ରୀଷ୍ଟିଆନ ମାନେ କମ୍ ବୋଲି ସେଠାରେ ମୁସଲିମ ମାନେ ବହୁତ ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରନ୍ତି। ଖ୍ରୀଷ୍ଟିଆନ ଭାଇ ଜଣକ ୟୁଟ୍ୟୁବ ଖୋଲିଥିଲେ ଆଉ ଯୀଶୁଙ୍କର ବାକ୍ୟ ପ୍ରଚାର କରିବା ସଙ୍ଗେ ସଙ୍ଗେ ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ ଏବଂ ବାଇବଲ ବିରୁଦ୍ଧରେ କହୁଥିଲେ, ସେମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ ରିଆକ୍ଟ କରୁଥିଲେ, ଜବାବ ଦେଉଥିଲେ। ଏହି ବିଷୟକୁ ନେଇ ତାଙ୍କ ନାମରେ କେସ୍ କରାଗଲା। ଆଉ ଯେତେବେଳେ କେସ୍ କରାଗଲା, ତାଙ୍କୁ କେବଳ କୁହାଯାଇଥିଲା, 15 ଦିନ ତୁମେ ଜେଲରେ ରହିବ, କଥାବାର୍ତ୍ତା ହେବ, ତାପରେ ଆମେ ଛାଡ଼ିଦେବୁ। ସେ କଥା ହିଁ ବଦଳିଗଲା ପ୍ରାୟ ଗୋଟେ ମାସ। ତାପରେ ଡିକ୍ଲେୟାର ହେଲା ପ୍ରାୟ 5 ବର୍ଷ। 5 ବର୍ଷ ଜେଲରେ ରଖିବା ସମୟରେ ସେ ଭିତରେ ସେଇ ଭାଇ ଜଣକ ଆଉ ମୃତ୍ୟୁବରଣ କଲେ। ତାଙ୍କୁ ଅନେକ ଅତ୍ୟାଚାର କରାଗଲା ଆଉ ତାଙ୍କୁ ଏହି ଆରୋପ ଲଗାଗଲା, ତୁମେ ଗଣମାଧ୍ୟମର ଭୁଲ ବ୍ୟବହାର କରୁଅଛ ଏବଂ ତୁମେ ଧର୍ମକୁ ଭୁଲ ପ୍ରଚାର କରୁଛ। ଏହି ପ୍ରକାର କଥା କହି ତାଙ୍କୁ ଜେଲରେ ରଖାଗଲା। ଆଜି ଆପଣ ଜାଣୁଛନ୍ତି, ଯେକୌଣସି ବ୍ୟକ୍ତି ଯଦି ଖ୍ରୀଷ୍ଟିଆନ ସପକ୍ଷରେ ଆଉ ପ୍ରଭୁଙ୍କ ବାକ୍ୟ କହେ, ଆଉ ଖ୍ରୀଷ୍ଟିଆନ କିମ୍ବା ବାଇବଲ ବିରୁଦ୍ଧରେ ଉଠୁଥିବା ପ୍ରଶ୍ନର ଉତ୍ତର ଦିଏ। ଏହି ପ୍ରକାର ଲୋକମାନଙ୍କୁ କି ପ୍ରକାର ମାନେ ବ୍ୟବହାର କରାଯାଉଛି ଆଉ କି ପ୍ରକାର ତାଙ୍କ ସହ ଘଟୁଅଛି, ଆପଣମାନେ ଦେଖିପାରୁଥିବେ। ଆମ ଇଣ୍ଡିଆରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଅନେକ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଉଠୁଥିବା ପ୍ରଶ୍ନର ଉତ୍ତର ଦେଇଥାନ୍ତି, ଯେ ପ୍ରକାର ମୁଁ ଏବଂ ଗୁଡ଼ାଏ ଚ୍ୟାନେଲ୍ ଅଛି, ଆପଣମାନେ ଦେଖିବାକୁ ପାଇବେ। ଧୀରେ ଧୀରେ ଆମେମାନେ ସମସ୍ତେ ସତ୍ୟ ବିଷୟକୁ ସମସ୍ତଙ୍କ ସାମ୍ନାରେ ରଖିବା ଦରକାର, ଯାହାଦ୍ୱାରା ଲୋକମାନେ ଭୁଲ ରାସ୍ତାର ନ ବାଛି ସେମାନେ ଠିକ୍ କ'ଣ, ଭୁଲ କ'ଣ ତାହା ଜାଣିପାରିବେ। ପରମେଶ୍ୱର ମାନଙ୍କୁ ଏଇଥିପାଇଁ ଆହ୍ୱାନ କରିଛନ୍ତି, ଆମେ ସତ୍ୟର ପ୍ରଚାର କରିବା ଆଉ ସତ୍ୟର ବିଷୟକୁ ଲୋକମାନଙ୍କୁ ଜଣାଇବା। ସତ୍ୟର ବିଷୟକୁ ଅସତ୍ୟରେ ଅନେକ ଲୋକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, ଯୀଶୁଙ୍କୁ ନେଇ ହଉ, ବାଇବଲକୁ ନେଉ। କିନ୍ତୁ ଆଜି ଆପଣଙ୍କ ସମ୍ମୁଖରେ ମୁଁ କହି ରଖିବା ପାଇଁ ଚାହେଁ, ଆମମାନଙ୍କୁ ମଧ୍ୟ ଅନେକ ସମୟରେ ମାଡ଼ ମାରିବାର ଧମକ, ଅନେକ ସମୟରେ ଜେଲର ଧମକ, ଅନେକ ବିଷୟ ଏମାନଙ୍କ ସହିତ ମଧ୍ୟ କମେଣ୍ଟ ମାଧ୍ୟମରେ ଲୋକମାନେ କୁହନ୍ତି। କିନ୍ତୁ ଆମେମାନେ ଭୟଭୀତ ହେଉନାହୁଁ, ଆମେମାନେ ଡରୁନାହୁଁ, କାରଣ ଭାରତ ଦେଶ ଏକ ସେକୁଲାର କଣ୍ଟ୍ରି ଅଟେ। ସମସ୍ତଙ୍କୁ ନିଜର ଇଚ୍ଛାକୁ ରଖିବାର ଏବଂ କହିବାର ଅଧିକାର ଅଛି। ଆମକୁ ଏହା ସମ୍ବିଧାନ ଦେଇଅଛି। କିନ୍ତୁ ଏହି ବିଷୟ ଜାଣି ରଖିବା ଦରକାର, ଅନେକ କଠିନ କଠିନ ଜାଗା ଅଛି, ଅନେକ ପ୍ରଭୁଙ୍କର ଲୋକମାନଙ୍କ ସହ ଅତ୍ୟାଚାର ହେଉଅଛି, କମ୍ ଖ୍ରୀଷ୍ଟିଆନ ଅଛନ୍ତି। ସେଇ ପ୍ରକାର ଜାଗାମାନଙ୍କ ମଧ୍ୟରେ କି ପ୍ରକାର ସେମାନଙ୍କୁ ବ୍ୟବହାର କରାଯାଉଅଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ। ବିଶେଷ କରି ଆମେ ସମସ୍ତେ ପ୍ରଭୁଙ୍କ ପାଇଁ ଠିଆ ହେବା ଦରକାର। ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସାକ୍ଷ୍ୟ ଆମେମାନେ କହିବା ଦରକାର। ପରମେଶ୍ୱର ମାନଙ୍କୁ ଏଇଥିପାଇଁ ଆମମାନଙ୍କୁ ବାଛିଛନ୍ତି, ଆମେ ଯେ ପ୍ରକାର ତାହାଙ୍କର ରାଜ୍ୟ କାର୍ଯ୍ୟକୁ ଆଗକୁ ବଢ଼େଇ ପାରିବା। 12 ଜଣ ଶିଷ୍ୟମାନେ ଯେତେବେଳେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ଗଲେ, ତାଙ୍କୁ ବିଭିନ୍ନ ପ୍ରକାର ଉପାୟରେ ତାଙ୍କୁ ହତ୍ୟା କରାଗଲା। ଆଉ ସେହି ସୁସମାଚାର ଆଜି ମଧ୍ୟ ଅନେକ ଲୋକଙ୍କ ପାଖକୁ ପହଞ୍ଚି ନାହିଁ। 12 ଜଣ ଶିଷ୍ୟ ଯେଉଁ ସେବା କାର୍ଯ୍ୟ କଲେ, ସେହି ସୁସମାଚାର ଆଜି ମଧ୍ୟ ଅନେକ ଲୋକଙ୍କ ପାଖକୁ ପହଞ୍ଚି ନାହିଁ। ସେମାନେ ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ ପାଇଁ ଗଲେ, ତାଙ୍କୁ ଅନେକ ଲୋକମାନେ ଅନେକ ପ୍ରକାର ୱେରେ ତାଙ୍କୁ ମାରିକି ହତ୍ୟା କଲେ। ଯେମିତି ଭାରତ ଦେଶକୁ ଆସିଥିବା ଥୋମାଙ୍କୁ କି ପ୍ରକାର ଭାବରେ ପଥରରେ ମାରିଲେ ଆଉ ତାଙ୍କକୁ ଜୀବନରୁ ମାରିଦେଲେ। ସେ ଯେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ଆସିଥିଲେ, କିନ୍ତୁ ସେଇ ସୁସମାଚାର ବନ୍ଦ ହେଲା ନାହିଁ। ତାଙ୍କେ ମରିଲା ପରେ ହଜାରେ ହଜାରେ ଶିଷ୍ୟ ଠିଆ ହେଲେ। ଆଜି ସାରା ପୃଥିବୀରେ ଆମେମାନେ ଦେଖିବାକୁ ପାଉଅଛୁ, ପ୍ରାୟ 120ଟି ଦେଶରେ ପ୍ରଭୁଙ୍କର ସୁସମାଚାର ଏବଂ ଶିଷ୍ୟମାନେ ଅଛନ୍ତି। ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ ଅନେକ ଲୋକ ପ୍ରଭୁଙ୍କୁ ଜାଣୁଅଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଙ୍କ ବିନା କେହି ଆମକୁ ପରିତ୍ରାଣ, ଅନନ୍ତ ଜୀବନ ଦେଇପାରେ ନାହିଁ। ସେ ଯେ ପରମେଶ୍ୱର ଅଟନ୍ତି, ଏହି ବିଷୟ ଆମେ ସମସ୍ତଙ୍କୁ ଜଣେଇବା ଆବଶ୍ୟକ ଅଟେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।